ଭୋଟ ପାଇଁ ଚାଲିଛି ନୋଟ୍ ବଣ୍ଟା। ଏଭଳି ଅଭିଯୋଗ ଆସିଛି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ୱାର୍ଡରୁ। ଅଭିଯୋଗ ଅନୁସାରେ ବିଜେଡିର କିଛି କର୍ମୀ ଟଙ୍କା ବାଣ୍ଟିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ ତାଙ୍କୁ ଅଟକାଇଥିଲେ। ରାତି ପ୍ରାୟ 12ଟା ସମୟରେ ବାରିପଦାର 17 ନମ୍ବର ୱାର୍ଡରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ବିଜେଡି ପୂର୍ବତନ କାଉନସିଲର ବୀଣାପାଣି ସାହୁ ଅନ୍ୟ ବିଜେଡି କର୍ମୀଙ୍କୁ ଅଟକ ରଖିଥିଲେ ଲୋକେ। ବିଜୟ ରାମଚନ୍ଦ୍ରପୁର ଟ୍ରାନ୍ସଫର୍ମର ଛକରେ ବିଜେଡିର କାଉନସିଲର ପ୍ରାର୍ଥୀ ଓ ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରି ପାଟିତୁଣ୍ଡ କରିଥିଲେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ। ପ୍ରାୟ 300ରୁ ଅଧିକ ଲୋକ ବିଜେଡି କର୍ମୀଙ୍କୁ ଘେରି ଯାଇଥିଲେ। ବେଶ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସ୍ୱାଧୀନ ପ୍ରାର୍ଥୀ ଓ ତାଙ୍କ ସମର୍ଥକ ଟଙ୍କା ବଣ୍ଟା ଅଭିଯୋଗ କରୁଥିବା ବେଳେ ବିଜେଡି କର୍ମୀ ଏହାକୁ ଖଣ୍ଡନ କରିଛନ୍ତି।
ଗୋଟେ ବି କ୍ୟାଣ୍ଡିଡେଟ୍ ବାହାରକୁ ବାହାରି ନାହାନ୍ତି ରାତି 12:30 ବେଳେ। କି ପାଇଁ ସେ ବାହାରକୁ ବାହାରିଲେ ଦେଖି ଗୋଳି ଲୋକ ଘରେ ଟେକା ମାରୁଛନ୍ତି, ସେମାନେ ଡରିକି।
10ଟା ପିଲା ନେଇକି ଯାଇଛନ୍ତି।
ମୋ ଝିଆରୀ ହୁଏ, ଯାହା ଘରେ ଟେକା ମାରିଲେ ମୋ ଝିଆରୀ ମତେ ଫୋନ କରିକି ଡାକିଲେ।
ମୋ ଘରେ ବି ମାରିଛି।
ତୁମ ଘରେ ବି? ତାହେଲେ କେତେ ଜଣକା ଘରେ ଟେକା ମାରିକି ସେମାନେ ଉଠେଇଲେ। ଆମେ ଗଲାବେଳେ କ୍ୟାଣ୍ଡିଡେଟ୍ ଛିଡା ହେଇଛି ଆଉ ବାହାର 12ଟା ପିଲା ଛିଡା ହେଇଥିଲେ।
ତାପରେ ସେ ଫୋନ କରିକି ଆମକୁ ଡାକିଲେ। ତାପରେ ଫୋନ କରିକି ଆମକୁ ଡାକିଛି ସେ।
12ଟା ବାହାରୁ ଆସିକି ପିଲା, ଆମେ ଯେହେତୁ ଚିହ୍ନେନି ସେ ପିଲା କି ପାଇଁ ବାହାର ଜାଗାରୁ ପିଲା ଆସିକି ଆମର।
ଆପଣ ପୁଲିସକୁ କହିଲେନି ପୁଲିସକୁ?
ଆଉ ପୋଲିସ ତ ଆସିକି
ପୋଲିସ କଣ କହିବା ସାର୍? ଆପଣ କହିଲେ ପୁଲିସ କଥା। ପୁଲିସ ବାଲା ଏଇଠି ଛକରେ ଠିଆ ହେଇଛନ୍ତି, ସେମାନେ ବାହାର ହେଇକି ଗଲେ, କିନ୍ତୁ ଆମ ଘର ପାଖରେ ଆମ ଛୁଆ ମାନେ ଘରକୁ ପଶିଲା ଯାଇକି ଗାଡି ଧରିକି ଅଟକେଇକି ତାଙ୍କୁ ଜବରଦସ୍ତ କରୁଛନ୍ତି।
ପୁଲିସ ତ ଟାଣିକି ମାରୁଛି ସେମାନଙ୍କୁ।
ଆମ ପିଲାମାନଙ୍କର କଣ ଦୋଷ? ଆମ ପିଲାମାନେ ମାଡ଼ ଖାଇବେ?
ତାହେଲେ ଘର ପାଖରେ ଆମେ ବୁଲିବୁନି, କ୍ୟାଣ୍ଡିଡେଟ୍ ଗୋଟା ଗାଁ ବୁଲିବ।
ଏଇଟା ଆମ ଘର, ଆମ ଘରେ ଆମ ପିଲା ଦିଟା ଯାଉଛନ୍ତି, ଗାଡି ନେଇକି ଆସିକି ପଶିବା ବେଳେ ତାଙ୍କୁ ଗାଡି ଏମିତି ଟାଣିକି ଧରି ପକେଇକି ତାଙ୍କୁ ଅଟକେଇକି ତାଙ୍କୁ ଦୁନିଆରେ ଇଏ କରୁଛନ୍ତି।